ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଦିନ ଯାକ ଆମର କେମିତି କଟିଲା, ସେଇଟା ମୁଁ ଆଜି ଆପଣଙ୍କୁ କହିବି। ଏ ଦିନ ଯାକ ସକାଳୁ ସନ୍ଧ୍ୟା ଯାଏ ତ କାମ ହିଁ କାମ ଲାଗି ରହୁଛି। ଆଉ ହଁ, ଉପରବେଳା ଆଜି ଆମର ଯେତେବେଳେ ସଫା କରୁଥିଲୁ ସାମାନ, ସେତେବେଳେ ଫର୍ମ ଆମର ସଫା କରାହେଉଥିଲା। ସଫା କଲା ସମୟରେ ଗୋଟେ ଛୋଟ ଆମର ଇଏ ସାପ, କଉଡ଼ିଆ ଚିତି, ଆଉ ଗୋଟେ ଏଠି ଦେଖିବ ଯେଉଁ ଚନ୍ଦନ ବୋଡ଼ା ବୋଲି ଗୋଟେ ଚିତ୍ର ଟାଇପ୍ର ଗୋଟେ ସାପ ଏଡ଼େ ବଡ଼ ହେଇଛି। ଦୁଇଟା ସାପ ବାହାରିଲେ। ସେଥିପାଇଁ କାମ ପୁରଳା ସନ୍ଧ୍ୟା ହେଇଗଲା ତ ସେଥିପାଇଁ କାମ ଆଉ ହେଇପାରିଲାନି। ଏମିତି ସବୁଦିନ ଏମିତି ରିସ୍କରେ କାମ କରିବାକୁ ପଡ଼ୁଛି, କ'ଣ କରିବା? ଆଉ ସମସ୍ତେ କହିବେ ଯେ ହଁ, କାମ ତ କରୁଛନ୍ତି ଖୁସିରେ, ଦୁଃଖ ଇଏ ଖୁସିରେ କାମ କରୁଥିବେ, ବୁଲାବୁଲି କରୁଥିବେ, ହେଲେ କିଛି ନାହିଁ। ସକାଳେ ସନ୍ଧ୍ୟା ଯାଏଁ କାମ ଚାଲେ। ଉପରବେଳା ଯାହା ସନ୍ଧ୍ୟା ଟାଇମ୍ରେ ଅଧଘଣ୍ଟେ ବି କୁଆଡ଼େ ବି ବୁଲି ବି ଟାଇମ୍ ହେଉନି। ଆଉ ଦେଖୁଥିବ, ରାତି ହେଇଯାଉଛି, ରାତିରେ କୁଆଡ଼େ ଯିବୁ ବୁଲିବାକୁ? ଆଉ ଆମର ଏଠି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଆମେ ଯେଉଁ ରହୁଛୁ ଅଫିସରେ କେମିତି ନଜର କେମିତି ଦେଖାଯାଏ ରାତିରେ, ଲାଇଟ୍ କେମିତି। ଚାଲନ୍ତୁ, ମୁଁ ଦେଖାଉଛି। ଯାହାକି ଦେଖିପାରୁଥିବେ, ଆମର ଅଫିସରେ ବାମରା ଗ୍ରିଡ଼ ଦେଖିପାରୁଥିବେ, କେତେ ଚାରିଆଡ଼େ କେମିତି ଲାଇଟ୍ ଲାଗିଛି। ପୁରା ଭିଡ଼ିଓ କରିବା ପାଇଁ ପୁରା ପ୍ଲେସ୍ ଜାଗା। ଦେଖିପାରୁଥିବେ କେତେ କେତେ ଇଏ ଲାଗିଛି। ଭିତରକୁ ତ ପ୍ରବେଶ ହେଇପାରୁନି, ହେଲେ ମୁଁ ବାହାରେ ଆପଣମାନଙ୍କୁ ଦେଖାଇ ଦେଉଛି କେଡ଼େ କେଡ଼େ ମେସିନ୍ ଲାଗିଛି, ବଡ଼ ବଡ଼ ମେସିନ୍ ଲାଗିଛି। ଭିତରକୁ ଜମାରୁ ଏଣ୍ଟ୍ରି ନାହିଁ। ବଡ଼ ଏରିଆଟେ। ଆପଣମାନେ ତ ଦେଖିଲେ ଭିଡ଼ିଓରେ ଦେଖିଲେ ଆପଣମାନଙ୍କୁ ମୋ ପଛପଟେ କେମିତି ଗ୍ରିଡ଼ କେମିତି ଦେଖାଯାଏ। ଆଉ ଆପଣମାନଙ୍କ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ଆଉ ଲାଇକ୍ ବି ନିଶ୍ଚିତ କରିବେ। ରହୁଛି, ବାଏ ବାଏ।